ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଲବା ପଞ୍ଚାୟତରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏଥିରେ ଜ୍ଞାନ ପଟ୍ଟନାୟକ ହାଇସ୍କୁଲ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସମେତ ପଞ୍ଚାୟତର ବହୁ ଜନସାଧାରଣ ଯୋଗ ଦେଇଥିଲେ। ସରପଞ୍ଚ ଶ୍ରୀମତୀ ମିନତୀ ଦଳବେହେରା ପତାକା ଉତ୍ତୋଳନ କରିଥିଲେ। ବହୁ ଜନସାଧାରଣ, ସରକାରୀ କର୍ମଚାରୀ, ସ୍କୁଲ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଖେଳ ଓ ବକ୍ତୃତା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସମାଜସେବୀ ଲୁଲା ଦଳବେହେରାଙ୍କ ନେତୃତ୍ୱରେ ଗରିବ ନିରୀହ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଓ ବସ୍ତ୍ର ବଣ୍ଟନ କରାଯାଇଥିଲା।
ନାଁ କ'ଣ?
ସ୍ନେହଲତା ବେହେରା।
କୋଉ କ୍ଲାସ୍ ପଢୁଛ ମା?
ଦଶମ।
କୋଉ ସ୍କୁଲ ଏଟା?
ଜ୍ଞାନ ପଟ୍ଟନାୟକ ହାଇସ୍କୁଲ, କୋକଳବା।
କୋଉ ଗାଁ?
କୋକଳବା।
ହଁ, କ'ଣ ଆଜି କ'ଣ ଥିଲା ମା ପ୍ରୋଗ୍ରାମ?
ଆଜି 77ତମ ସ୍ୱାଧୀନତା ଦିବସ ପାଳନ କରାଯାଉଥିଲା ଆମ ବିଦ୍ୟାଳୟରେ।
ଆଚ୍ଛା, କ'ଣ 77ତମ ଯେଉଁ ସ୍ୱାଧୀନତା ଦିବସ, କ'ଣ ତା ବିଷୟରେ ବୁଝିଲେ ଆପଣ?
ସ୍ୱାଧୀନ ଆମେ ସେଇଦିନ ଇଂରେଜମାନଙ୍କ କବଳରୁ ସ୍ୱାଧୀନ ହୋଇଥିଲୁ। ଦୀର୍ଘ 200 ବର୍ଷ ପରାଧୀନ ହେବା ପରେ ଆମର ଅନେକ ମହାପୁରୁଷମାନଙ୍କ ଦ୍ୱାରା ସେମାନେ ବହୁତ ପରିଶ୍ରମ କରିକି ଆମକୁ ସ୍ୱାଧୀନତାର ସ୍ୱାଦ ଚଖାଇଥିଲେ।
ସେ ଜିନିଷକୁ ଆଜି ମନେ ପକାଇବା ପାଇଁ
ସେଇ ଦିନକୁ ଆମେ ମନେ ପକାଇବା ପାଇଁ ଆମେ ଆଜି ସମସ୍ତେ ଏକାଠି ଭାବେ ମିଶିକି ସ୍ୱାଧୀନତା ଦିବସ ପାଳନ କରୁଛୁ।
ନାଁ କ'ଣ?
ରଶ୍ମିତା ପ୍ରଧାନ।
ଆଉ କୋଉ ସ୍କୁଲରେ ପଢୁଛ ମା?
ଜ୍ଞାନ ପଟ୍ଟନାୟକ ହାଇସ୍କୁଲ।
କୋଉ ଗାଁ?
କୋକଳ।
କ'ଣ ପଢୁଛ?
ନବମରେ ପଢୁଛି।
ଆଚ୍ଛା, ଆଜି କ'ଣ ସବୁ ପାଳନ କରୁଛନ୍ତି?
ପୂର୍ବ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମ ଦେଶ 200 ବର୍ଷ ପରାଧୀନ ରହିବା ପରେ 200 ବର୍ଷ ପରେ ସ୍ୱାଧୀନ ହେଲା। ଆଉ ସେଇ ଦିବସକୁ ଆମେ ମନେ ରଖିବା ପାଇଁ ଆଜି 77ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏହା ଆମ ସବୁ ଭାରତୀୟଙ୍କୁ ମନେ ରଖିବା ଦରକାର। ଏହା ପଲ୍ଲୀଠାରୁ ଏକଦମ ସହର ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଏହାକୁ ମନେ ରଖିଛନ୍ତି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଲବାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।